ଜୟ ଜଗନ୍ନାଥ। ଆଜି ମୁଁ ଯେଉଁଟା କହିବା ପାଇଁ ଯାଉଛି, ସେଇଟା ଆମର ସମସ୍ତଙ୍କର ପ୍ରାୟ ଗୋଟେ କମନ୍ ପ୍ରୋବ୍ଲେମ୍ ଥାଏ ଯେ ଆମେ ତ ପାଠ ପଢ଼ିବା କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, ଆମେ ଆମ ମନଟାକୁ ଠିକ୍ ସମୟରେ ଏକାଗ୍ରତା ଭାବରେ କ'ଣ ପାଇଁ ଗୋଟେ କାମରେ ଲଗାଇ ପାରେନା। ଏଇଟା ସମସ୍ତଙ୍କର ଗୋଟେ କମନ୍ ପ୍ରୋବ୍ଲେମ୍। କ'ଣ ଏମିତି ହୁଏ ଯାହାଫଳରେ କି ଆମେ ଆମ ମନଟାକୁ ପାଠ ପଢ଼ିବାରେ ହେଉ, କିଛି କାମ କରିବାରେ ହେଉ, ଏକାଗ୍ରତାର ସହିତ କ'ଣ ପାଇଁ ଆମେ ଲଗାଇ ପାରୁନା? ଆପଣ ଦେଖିଥିବେ, ବହୁତ ସମୟ ମଧ୍ୟରେ ଆପଣ ପାଠ ପଢ଼ୁଥିବେ ଏବଂ ସେଇ ସମୟରେ ଆପଣଙ୍କ ମନରେ ବିଭିନ୍ନ ପ୍ରକାରର ସବୁ ଭାବନା ଆସୁଥିବ। ଖେଳ ବିଷୟରେ ହେଉ, କାହା କେଉଁ ସାଙ୍ଗ ବିଷୟରେ ହେଉ, କିନ୍ତୁ ସେ ଭାବନା ଆସୁଥିବ। ଆପଣ ଚାହୁଁନଥିବେ ଯେ ସେ ଭାବନା ଆପଣଙ୍କ ପାଖକୁ ଆସୁ, କିନ୍ତୁ ତାପରେ ମଧ୍ୟ ଆପଣଙ୍କ ପାଖରେ ସେହିପରି ବାରମ୍ବାର ବାରମ୍ବାର ଭାବରେ ସେହିପରି ଭାବନା ଆସୁଥାଏ ଆଉ ଆପଣ ବହୁତ ରାଗି ଯାଉଥିବେ ଯେ କାହିଁକି ଏହିପରି ଭାବନା ମୋ ପାଖକୁ ଆସୁଛି? ମୁଁ ତ ଏକାଗ୍ରତା ଏକାଗ୍ର ମନରେ ପାଠ ପଢ଼ିବା ପାଇଁ ଚାହୁଁଛି, ତାପରେ ବି ମୋ ମନକୁ କ'ଣ ପାଇଁ ଏହିପରି ଭାବନା ଆସୁଛି? ଏହାର ଗୋଟେ ସିମ୍ପଲ୍ ଆନ୍ସର୍ ଅଛି। ଆମ ମନଟି ଏକାଗ୍ରତା ନାହିଁ, ଆମ ମନରେ ଏକାଗ୍ରତାଟା ନାହିଁ। ତାହେଲେ ସେ ଏକାଗ୍ରତାଟା କେମିତି ଆସିବ? ଏହାର ମୁଖ୍ୟ କାରଣ ହେଉଛି ଆମେ ଆମ ମନର କିପରି ସବୁ ପ୍ରକାରର ବିକାଶ ହେବ, ସେଇ ଦିଗରେ କିଛି ବି ପଦକ୍ଷେପ ନେଉନେ। ମୁଁ ଗୋଟେ ଉଦାହରଣ ଦେବି। ଦୁଇଟି କାଠୁରିଆ ଥିଲେ, ଦୁଇ ଜଣ। ଗୋଟେ ପ୍ରଥମ କାଠୁରିଆଟି ଦିନକୁ 10 ଘଣ୍ଟା ପରିଶ୍ରମ କରେ ଏବଂ ସେ 5ଟି ଗଛ କାଟେ। ମାତ୍ର ଦ୍ୱିତୀୟ କାଠୁରିଆଟି ସେ ଦିନକୁ ମାତ୍ର 5 ଘଣ୍ଟା ପରିଶ୍ରମ କରେ, ମାତ୍ର ସେ 15ଟି ଗଛ କାଟିଦିଏ। ତାହେଲେ ପ୍ରଥମ କାଠୁରିଆଟି ଭାବୁଛି, ଏହା ତ ଅନ୍ୟାୟ ହେଲା, ମୁଁ ଅଧିକ ପରିଶ୍ରମ କଲି, ମାତ୍ର ଫଳ ହେଲା ତାର ଅଧିକ। ତାହେଲେ ଦ୍ୱିତୀୟ କାଠୁରିଆଟି କ'ଣ କରୁଥିଲା ଯାହାଫଳରେ କି ସେ ଅଧିକ ଗଛ କାଟୁଥିଲା? ଦ୍ୱିତୀୟ କାଠୁରିଆଟି 5 ଘଣ୍ଟା ପରିଶ୍ରମ କରେ, ଗଛ କାଟେ ଏବଂ ଆଉ 5 ଘଣ୍ଟା ତାର କୁରାଢ଼ୀକୁ ଧାର କରେ। ତାହେଲେ କୁରାଢ଼ୀକୁ ଧାର କରିବା ଦ୍ୱାରା ସେ ଗଛ ଅଧିକ ଶୀଘ୍ର କାଟିଲା। ଆମର କୁରାଢ଼ୀ ହେଉଛି ମସ୍ତିଷ୍କ। ଆମେ ଯଦି ମସ୍ତିଷ୍କକୁ ଧାର ନ କରି ତାକୁ ସବୁ ସମୟରେ ଖଟାଇବା, ତାହେଲେ ସେ କିପରି ଆମକୁ ଭଲ ଫଳ ଦେବ? ଆମେ କହୁଛେ ଗୋଟେ ଷ୍ଟୁଡ଼େଣ୍ଟ ଦିନକୁ 10ରୁ 12 ଘଣ୍ଟା ପାଠ ପଢ଼ିକି ସିଏ ଆଶା କରୁଛି 90% ରଖିବ, କିନ୍ତୁ ସେ ରଖୁଛି ସେ 60%। କିନ୍ତୁ ଆଉ ଗୋଟେ ଷ୍ଟୁଡ଼େଣ୍ଟ ଦିନକୁ ମାତ୍ର 5 ଘଣ୍ଟା, 4 ଘଣ୍ଟା ପଢ଼ିଦେଇକି ମଧ୍ୟ ସେ ରଖୁଛି 92%, 95%, ଏମିତି ହେଉଛି। ତାହେଲେ ଏହାର ମୁଖ୍ୟ କାରଣ କ'ଣ? ଏହାର ମୁଖ୍ୟ କାରଣ, ପ୍ରଥମ ଷ୍ଟୁଡ଼େଣ୍ଟଟି ପାଠ ପଢ଼ିବା ସମୟରେ ଏକାଗ୍ର ଚିତ୍ତରେ ପାଠ ନ ପଢ଼ିକି ପାଠ ପଢ଼ିବା ସମୟରେ ବିଭିନ୍ନ କଥା ଚିନ୍ତା କରୁଛି। ମାତ୍ର ଦ୍ୱିତୀୟ ଷ୍ଟୁଡ଼େଣ୍ଟଟି ଯେଉଁ 2 ଘଣ୍ଟା କିମ୍ବା 3 ଘଣ୍ଟା ଦିନକୁ ପାଠ ପଢ଼ୁଛି, ସେ କେବଳ ପାଠ ହିଁ ପଢ଼ୁଛି, କାରଣ ସେ ମନକୁ ଏକାଗ୍ର ଭାବରେ କେବଳ ପାଠ ପଢ଼ୁଛି। ସେହି ସମୟରେ ଅନ୍ୟ କିଛି ବି କଥା ଚିନ୍ତା କରୁନାହିଁ। ତାହେଲେ ସେ କେମିତି କରୁଛି? ସେ ତା ମନକୁ ଏକାଗ୍ର ଚିତ୍ତ କେମିତି ରଖିପାରୁଛି? ସିଏ ନିଜ ମସ୍ତିଷ୍କକୁ କିମ୍ବା ନିଜ କୋରାଢ଼ିକୁ ଧାର କରୁଛି। ଧାର କେମିତି କରିବା? ଆମକୁ ଆମର ମସ୍ତିଷ୍କକୁ ତୀକ୍ଷ୍ଣ କରିବା ପାଇଁ ଆମକୁ ମେଡ଼ିଟେସନ୍ କରିବାକୁ ପଡ଼ିବ। ମସ୍ତିଷ୍କ ସବୁ ସମୟରେ କାର୍ଯ୍ୟରତ ରୁହେ। ସବୁ ସମୟରେ କାର୍ଯ୍ୟରତ ନ କରିବା ପାଇଁ ଆମ ମସ୍ତିଷ୍କକୁ ରେଷ୍ଟ ନେବାକୁ ପଡ଼ିବ। ରେଷ୍ଟ ମାନେ ଏଇ କ୍ଷେତ୍ରରେ ନିଦ୍ରା ନୁହଁ, କାରଣ ଶୋଇଥିବା ସମୟରେ ମଧ୍ୟ ମସ୍ତିଷ୍କ କାମ କରୁଥାଏ। ଶୋଇଥିବା ସମୟରେ ମଧ୍ୟ ଆପଣ ସ୍ୱପ୍ନ ଦେଖନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟ ଯାହାକି ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗରେ ଚାଲେ, ସେଗୁଡ଼ାକର କଣ୍ଟ୍ରୋଲ ସବକନସିୟସ୍ ମାଇଣ୍ଡ ଉପରେ ରୁହେ। ତାହେଲେ କ'ଣ କରିବା? ମେଡ଼ିଟେସନ୍, ଖୋଲା ଜାଗାରେ ବସି ପଡ଼ିବା, ଯେକୌଣସି ଜାଗାରେ କିଛି ଶବ୍ଦ ନଥିବ, ମନକୁ ଶାନ୍ତ ରଖିବା, କୌଣସି ବି ଥଟ୍, କୌଣସି ବି ଚିନ୍ତା ମନକୁ କେମିତି ନ ଆସିବ, ସେହିପରି ଷ୍ଟାର୍ଟିଂରୁ ଆପଣ ଦିନକୁ 5ରୁ 10 ମିନିଟ୍, ତାପରେ ଧୀରେ ଧୀରେ ବଢ଼ାନ୍ତୁ, ଅଧା ଘଣ୍ଟା, 45 ମିନିଟ୍। ଏହିପରି କରିବା ଦ୍ୱାରା, ଆମେ ସମସ୍ତେ କୁହନ୍ତି ଏଇଭଳିଆ କରିବା, କିନ୍ତୁ ପ୍ରାୟ କେହି ବି କରନ୍ତି ନାହିଁ। ଏହିପରି କରିବା ଦ୍ୱାରା ମସ୍ତିଷ୍କ ତୀକ୍ଷ୍ଣ ହୁଏ ଏବଂ ଯାହାଫଳରେ କି ଆପଣ ଏକାଗ୍ର ଚିତ୍ତରେ ସବୁ ଜିନିଷ କରିପାରିବେ, ସବୁ କାମ କରିପାରିବେ। ଆଉ ଯଦି ଆପଣଙ୍କର ମସ୍ତିଷ୍କ ଏକାଗ୍ର ରହିଲା, ତାହେଲେ ଯେକୌଣସି କ୍ଷେତ୍ରରେ ଆପଣ ସଫଳତା ପାଇବେ। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ।